ଭୁବନେଶ୍ୱରର ଜଣେ ବରିଷ୍ଠ ରେଡିଏସନ୍ ଅଙ୍କୋଲୋଜିଷ୍ଟ ଭାବେ ପରିଚିତ ଡକ୍ଟର ସଞ୍ଜୟ କୁମାର ମିଶ୍ର ଆମେରିକାର ଫୋର୍ଟୱେନ୍ରେ ରେଡିଏସନ୍ ଅଙ୍କୋଲୋଜି ଆସୋସିଏଟ୍ ଡିଗ୍ରୀ ପୂରଣ କରିବା ପୂର୍ବରୁ ସିଙ୍ଗାପୁରର ନ୍ୟାସନାଲ ୟୁନିଭର୍ସିଟି ହସ୍ପିଟାଲରୁ ତାଙ୍କର ପର୍ଯ୍ୟବେକ୍ଷଣ ସମାପ୍ତ କରିଥିଲେ। ଏହାପରେ ଭାରତର ଅନେକ ନାମୀଦାମୀ ହସ୍ପିଟାଲରୁ କାର୍ଯ୍ୟଦକ୍ଷତା ହାସଲ କରିବା ପରେ ସେ ଏବେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲରେ ଡିରେକ୍ଟର ଓ ସିନିୟର କନସଲଟାଣ୍ଟ ରେଡିଏସନ୍ ଅଙ୍କୋଲୋଜି ଭାବେ କାର୍ଯ୍ୟରତ। 20 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଥିବା ଡକ୍ଟର ସଞ୍ଜୟ ଏସ୍ସିବି ମେଡିକାଲ କଲେଜରୁ ଡିଗ୍ରୀ କରିବା ପରେ ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟରରୁ ରେଡିଏସନ୍ ଅଙ୍କୋଲୋଜିରେ ଡିଏଚ୍ଏ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ମତରେ ଚିକିତ୍ସା ସହ ଦୃଢ଼ ମନୋବଳ କ୍ୟାନ୍ସର ପରି ମାରାତ୍ମକ ରୋଗକୁ ଦୂର କରିପାରିବ। ବହୁ ସମ୍ମାନରେ ସମ୍ମାନିତ ଏହି ଡକ୍ଟରଙ୍କୁ 2023ରେ ଆପୋଲୋ କ୍ୟାନ୍ସର ସେଣ୍ଟର ତରଫରୁ ମିଳିଛି ଆଇକନ୍ସ ଅଫ୍ ଓଡ଼ିଶା ସମ୍ମାନ। ଏହି ମହାନ ଡକ୍ଟରଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ଓ କନକ ନ୍ୟୁଜ୍ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଶରୀର ଅଛି ମାନେ ରୋଗ ଅଛି, ଆଉ ରୋଗ ଅଛି ମାନେ ତାର ନିରାକରଣ ଅଛି। କିନ୍ତୁ କ୍ୟାନ୍ସର ଚିକିତ୍ସା ବିଜ୍ଞାନ ପାଇଁ କାହିଁକି ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ନେଇକି ଆସିଛି?
ଏଥିପାଇଁ ଯେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଲେ ପେସେଣ୍ଟ କ୍ୟାନ୍ସରକୁ ଆମେ ସବୁବେଳେ କ୍ୟୁର୍ ଦେଇପାରୁନା। ଯେମିତି ସାର୍ କହିଲେ, ଯଦି ଆର୍ଲି ଷ୍ଟେଜ୍ରେ ଆସିବେ ଆମେ ପ୍ରିଭେଣ୍ଟ କରିପାରିବା, 50% କେସ୍ରେ ପ୍ରିଭେଣ୍ଟ କରିପାରିବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିକିରି ବା ଭ୍ୟାକ୍ସିନେସନ୍ ଯେଉଁଟା ଆଭେଲେବଲ୍ ଅଛି ନେଇକିରି। କିନ୍ତୁ ଯେତେବେଳେ ପେସେଣ୍ଟ ନିଜେ ଲୁଚେଇବ ବା ଆୱେରନେସ୍ର ଅଭାବରୁ ଡେରିରେ ଆସିବ, ଆଡ଼ଭାନ୍ସ ଷ୍ଟେଜ୍ରେ ଆସିବ, ସେତେବେଳେ କ୍ୟାନ୍ସରରେ ସବୁ ପେସେଣ୍ଟକୁ ଆମେ କ୍ୟୁର୍ ଦେଇପାରୁନା। ଗୋଟେ ଷ୍ଟେଜ୍ 1ରେ ଯେମିତି ଆମେ 90ରୁ 95% କ୍ୟୁର୍ ଦେଇପାରୁଛୁ, ଷ୍ଟେଜ୍ 2ରେ 80%, ଷ୍ଟେଜ୍ 3ରେ କମିଯିବ, ଷ୍ଟେଜ୍ 4ରେ ଆମେ 100ରୁ 10% ଲୋକଙ୍କୁ ବହୁତ କ୍ୟାନ୍ସରରେ କ୍ୟୁର୍ କରିପାରିବା। ଡିପେଣ୍ଡସ୍ କେଉଁ ଭେରାଇଟିର କ୍ୟାନ୍ସର। ସୋ ସେତେବେଳେ ଆମର ଡର ରୁହେ ଯେ ଆମେ ପେସେଣ୍ଟ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଛୁ, ପେସେଣ୍ଟକୁ ଡାଇଗ୍ନୋସିସ୍ କେମିତି ବତେଇବା, ତାର ପ୍ରୋଗ୍ନୋସିସ୍ କେମିତି ବତେଇବୁ, ଆଉ ସେଇ ଟାଇମ୍ରେ ତାଙ୍କୁ କେମିତି ମ୍ୟାନେଜ୍ କରିବୁ। ସୋ ଡେଫିନେଟଲି କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଜ୍ରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଆମେ ସମସ୍ତଙ୍କୁ ଆଜ୍ ଏ କମ୍ବାଇଣ୍ଡ ଟିମ୍ ଆପ୍ରୋଚ୍ରେ ସବୁ ଡକ୍ଟରମାନଙ୍କୁ ମିଶିକିରି, ଅଙ୍କୋଲୋଜିର ଡିଫରେଣ୍ଟ ସ୍ପେସିଫିକେସନ୍ସ ଅଛି, ସବୁ ବ୍ରାଞ୍ଚର ଲୋକ ମିଶିକିରି ତାକୁ ଟ୍ରିଟ୍ କରିବା କଥା। ସେଥିରେ ପେନ୍ ଆଣ୍ଡ ପ୍ୟାଲିଏଟିଭ୍ କେୟାରର ଡକ୍ଟରମାନଙ୍କର ବି ବହୁତ ମେଜର ରୋଲ୍ ଅଛି।